ନବରଙ୍ଗପୁର ସହରଠାରେ ଥିବା ଏକ୍ସିସ୍ ବ୍ୟାଙ୍କର ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କଠାରେ 14ଟି 500 ଟଙ୍କିଆ ନକଲି ନୋଟ୍ ଦେଖିବାକୁ ମିଳିଛି। କିଛି ସମୟ ପାଇଁ ଏକ୍ସିସ୍ ବ୍ୟାଙ୍କ ସମ୍ମୁଖରେ ହଟହଟା ହୋଇଛନ୍ତି ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକ। ସୂଚନା ଅନୁଯାୟୀ, ବୁଧବାର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୋଡ଼ାଲଗୁଡ଼ା ଗ୍ରାମର ଏକ ଗ୍ରୁପ୍ ପକ୍ଷରୁ ବ୍ୟାଙ୍କର ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ପାଖରେ 13,090 ଟଙ୍କା ଡିପୋଜିଟ୍ କରିଥିଲେ ପି ନରେଶ ରାଓ। କିନ୍ତୁ ପରଦିନ ମାଇକ୍ରୋ ଫାଇନାନ୍ସ କର୍ମଚାରୀ ପୋଡ଼ାଲଗୁଡ଼ା ଗ୍ରାମର ପି ରାଜାରାଣୀ ରାଓଙ୍କୁ ଫୋନ୍ କରି ଡିପୋଜିଟ୍ କରିଥିବା ଟଙ୍କା ମଧ୍ୟରୁ 14ଟି 500 ଟଙ୍କା ନୋଟ୍ ନକଲି ବୋଲି ସୂଚନା ଦେଇଥିଲେ। ଫଳରେ ଗୁରୁବାର ପୋଡ଼ାଲଗୁଡ଼ା ଗ୍ରାମର ପି ନରେଶ ରାଓଙ୍କୁ ନକଲି 500 ଟଙ୍କା ନୋଟ୍ ଫେରସ୍ତ କରିଦେଇଥିଲେ ଆକ୍ସିସ୍ ବ୍ୟାଙ୍କର ମାଇକ୍ରୋ ଫାଇନାନ୍ସ କର୍ମଚାରୀ। ତେବେ ଖବର ପ୍ରଘଟ ହେବା ପରେ ମାଇକ୍ରୋ ଫାଇନାନ୍ସ କର୍ମଚାରୀମାନେ ପୁଣି ନକଲି ଟଙ୍କାକୁ ଫେରସ୍ତ ନେଇଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ 500 ଟଙ୍କିଆ ନକଲି ନୋଟ୍ ଆସିଲା କେଉଁଠୁ? ଅନ୍ୟପଟେ ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ପୋଲିସକୁ କୌଣସି ସୂଚନା ଦିଆଯାଇନଥିବା ଜଣାପଡ଼ିଛି।
ପଇସାଟା ଆମେ ବ୍ୟାଙ୍କରେ ଡିପୋଜିଟ୍ କଲୁ ସାର୍। ତାଙ୍କେ ଡିପୋଜିଟ୍ କଲେ, କାଲି ରଖିଲେ। ସକାଳୁ ଫୋନ୍ କରୁଛନ୍ତି ଯେ ଜାଲି ନୋଟ୍ଟା ବୋଲି। ଜାଲି ନୋଟ୍ ଆମେ କେତେ, ଆମେ ତ କାଲି ଭଲ ନୋଟ୍ଟା ବାନ୍ଧିଥିଲୁ। ଜାଲି ନୋଟ୍ ବୋଲି ଏମିତି ସେମିତି ଫୋନ୍ କରି କହିଲେ, ନାଇଁ କେସ୍ କରିଦେବି, ଏମିତି କରିଦେବି, ସେମିତି କରିଦେବି କହିଲେ।
ଗ୍ରୁପ୍ ପଇସା ଲୋନ୍ ବାନ୍ଧିବା ପାଇଁ ଆସିଥିଲି ସାର୍। କାଲି ମୁଁ ଆସିପାରିଲି ନା, ମୋ ପୁଅକୁ ପଠେଇଥିଲି। ତ କିସ୍ତି ପଇସା 13,090 ଟଙ୍କା ବାନ୍ଧିବାର ଥିଲା। ତ 13,100 ଟଙ୍କା ବାନ୍ଧିଥିଲାରୁ 90 ଟଙ୍କା ଫେରସ୍ତ କରିଥିଲେ ଗଣିକି। ହେଲେ ରିସିଭ୍ କରିକି ପଳେଇ ଆସିଲେ 3ଟାରେ ପୁଅଟା। ତାପରେ ସକାଳେ କହୁଛନ୍ତି ଯେ ତୁମ ବେଣ୍ଡେଲରୁ ଜାଲ ନୋଟ୍ 14ଟା ବାହାରିଲା, 7,000 ଟଙ୍କା। ମୁଁ କହିଲି, ନାଇଁ ସାର୍, ନାଇଁ ସାର୍, ମୁଁ ଭଲ ନୋଟ୍ଟା ଦେଇଥିଲି ବୋଲି। ନାଇଁ ମା, ଆମେ ବାହାରେ, ତୁମ ପୁଅକୁ ପଠେଇ ଦିଅ, ଆମେ ବାହାରେ ଅଛୁ, ଆଉ ତୁମର ଜାଲି ନୋଟ୍ଟା ନେଇକି ଆମେ ଭଲଟା ପେମେଣ୍ଟ କରିଦେବୁ ବୋଲା। ମୁଁ ଆଉ ଜାଣିପାରିଲି ନା ଭଲଟା, ଆଉ ପଇସା କାଟିକି ଅଲଗା ପଇସା ଦେଲି, ଭଲ ପଇସା ଦେଲି। ହେଲେ ପୁଅକୁ ଜାଲି ନୋଟ୍ ପଠେଇଦେଲେ।
ଯେତେବେଳେ ଗଣିକି ରଖିଥିଲେ ତ ସେଇ ସମୟରେ ସେ ଜାଣିପାରିନଥିଲେ। ତ ଆଜି ଯେତେବେଳେ କହିଲେ, ସେ ଜିନିଷଟାକୁ ସେ ମଙ୍ଗିଲେ ଆଗ, ତାପରେ ପୁଣି ଆଉ ଥରେ ନ ମଙ୍ଗିକି ଏଇସବୁ ଜିନିଷ ପୁଣି କହୁଛନ୍ତି ଆମକୁ ରିଟର୍ଣ୍ଣ ଦିଅ। ତ ଯେହେତୁ ସେ ନେଇଥିଲେ ପଇସା, କାଲି କହିପାରିନଥିଲେ, ବାଧ୍ୟବାଧକତା ତାଙ୍କର ଭୁଲ ଅଛି, ତ ତାଙ୍କୁ ତାଙ୍କର କ୍ୟାସ୍ ରିଟର୍ଣ୍ଣ କରିବାକୁ ପଡ଼ିଲା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.